ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଅନନ୍ତ ବଳିଆ ସେବା ସଂଘର ଶିଖର ଘାଟର ନାଉଗାଁ ଏଇ ଯେଉଁ ଆଶ୍ରମର ରାସ୍ତା, ଏଇଟା ଦେଖନ୍ତୁ ଗଡ଼ାଣି କେମିତି ହେଇଛି, ୟାର ପାରିପାର୍ଶ୍ୱରେ କେମିତି ରହିଛି ସୌନ୍ଦର୍ଯ୍ୟ ଭରା ଦେବୀ ନଦୀ କୂଳ। ଏଇଠି ମୋର ଯିଏକି ଶିଷ୍ୟ ଅଛନ୍ତି, ବାବା ବଳିଆଙ୍କର ଅତି ପୁରାତନ ଶିଷ୍ୟ ଅକ୍ଷୟ କୁମାର ଲେଙ୍କା, ତାଙ୍କଠାରୁ ଆସନ୍ତୁ। ପୂର୍ବ ଏପିସୋଡ଼ରେ ତ ଆମେ ଶୁଣିଛେ ତାଙ୍କ ଅନୁଭୂତିର କଥା, ଆଉ କିଛି ଅଧୁରା ଅନୁଭୂତି ରହିଯାଇଛି, ତାଙ୍କରି ମୁଖରୁ ଶୁଣିବା।
1989 ମସିହା ମୁଁ ଘରେ ସେଥିରେ ବି.ଏ. ପାସ୍ କଲା ପରେ ଘରେ ଚାଷ କରୁଥିଲି। ଚାଷ କରିବା ସମୟରେ ଗୋଟେ ଚିଠି ଆସିଲା ଆଶ୍ରମରୁ ଯେ ଚିଠିଟା କେଉଁଠି ଆସିଲା ମୋର ମନେ ପଡ଼ୁନି, କିଏ ଆସିଲା କିଏ ଦେଲା କହିପାରୁନି। ଚିଠିଟା ଆସିଲା, ବାବା ବଳିଆ ଚିଠି ଦେଇଛନ୍ତି, ଅକ୍ଷୟ ତୁ ତୁରନ୍ତ ଆସିବୁ, ଆଶ୍ରମରେ ପହଞ୍ଚିବୁ, ତୋର ଚାକିରି ହେଇଛି। ତାପରେ ମୁଁ ଦିନେ ଦିନ ପରେ ଆଶ୍ରମରେ ପହଞ୍ଚିଲି। ପହଞ୍ଚିଲା, ବାବା ଆଶ୍ରମରେ ଅଛନ୍ତି, ସବୁ ଲୋକ ବସିଛନ୍ତି। ବାବା ମୁଁ ଯେମିତି ଦେଖିଲେ, ଆରେ ଆମ ଅକ୍ଷୟ ଆସିଲେ, ତାର କଟକରେ ଚାକିରି ହେଇଛି ମୋତେ କହିଲେ। ସେଇଠୁ କଟକରେ ଚାକିରି ହେଇଛି ମାନେ ବାବା କହିଲେ ଠିକ୍ ଅଛି, ତୁ ଯିବୁ କଟକରେ ରହିବୁ ଆଉ ସଂଘ କାମ ବୁଲ, ସଂଘ କାମ କରିବୁ, ତୁ ରହିବୁ ସେଠି। ଆଉ ସିଏ ଆମର ଜଣେ ଗୁରୁ ଭାଇଙ୍କ ଘରେ, ସେ ତାଙ୍କର ପାଖରେ ମୁଁ ରହିଲି। ରହିଲି ମାନେ ମୁଁ ଫାଷ୍ଟ ରହିବା ପାଇଁ କିଛି ଯେଉଁ ମାନେ ନଥିଲା, ଯୋଗାଯୋଗ ନଥିଲା। ମୋର ଅତି ରିଲେସନ୍ ତାଙ୍କରି ଘରେ ରହିଲି। ମୁଁ କହିଲି କିଛି ଦିନ ପାଇଁ ରହିବି, ତାପରେ ଘର ବ୍ୟବସ୍ଥା କରିବି। ମୁଁ ତାଙ୍କରି ଘରେ ରହିଲି। ତାଙ୍କର ରହି ମାନେ ମୁଁ ଘରୁ ଚୁଡ଼ା ଚାଉଳ ନେଇଯାଇଥିଲି। ସକାଳୁ ଚୁଡ଼ା ଭଜା ଚୁଡ଼ା ଖାଇକି ଯିବି, ଗାଧୁଆ ବେଳେ ଗୋଟେ ହୋଟେଲରେ ଖାଇବି, ଆଉ 4ଟା ବେଳେ ତାଙ୍କ ଘରକୁ ଆସିଲେ ତାଙ୍କୁ ରୁଟି 2-3 ପଟ ଦିଅନ୍ତି, ଖାଇ ରହେ। କିନ୍ତୁ ପେଟ ମାନେ ଆତ୍ମସନ୍ତୋଷ ହୁଏନି, ତଥାପି ବାବା କହିଛନ୍ତି ରହିଛି। ଆଉ କିନ୍ତୁ ଯେଉଁ ହୋଟେଲରେ ଖାଏ, ସେ ହୋଟେଲରେ ପଚାରିବ, ଆରେ ବାବା ଏ ବାବୁଙ୍କର କେତେ ଟଙ୍କା ହେଲା? ନା କେତେ ଟଙ୍କା ହେଇଥିବ, 2ଟା ଟଙ୍କା ତ ହେଇଥିବ, ଆଉ କେତେ ହେବ? ମୁଁ 2 ଟଙ୍କାରେ ଖାଏ, ଭାତ ଟଙ୍କାଟା ଡାଲମା ଟଙ୍କାଟା ଏମିତି ଖାଏ। ମାସ ସରିଗଲା, ପଇସା ମୋ ପାଖରେ ଯାହା ଥିଲା ସରିଗଲା। ମାସ ଶେଷରେ ଦରମା ପାଇବି, ଖର୍ଚ୍ଚ କରିବି। ପଇସା ଆଉ ମିଳିଲା ନାହିଁ, ଦରମା ମିଳିଲା। ଦରମା ମିଳିବ ବୋଲି ମୁଁ ଜଣକୁ କହିଲି, ମୁଁ କହିଲି ଆରେ ଭାଇ କ'ଣ କରିବା, ସିଏ ମୋ ମାସ ପୁରିଗଲାଣି ଦରମା ନା, ଦରମା ମାଗିଲେ ଖରାପ ଭାବେ, ଦରମା ମାଗନି, ମୁଁ ମାଗିଲିନି। ତାପରେ ପ୍ରଥମ ଦିନ ଉପାସ ରହିଲି, ଗାଧୁଆବେଳେ ଖାଇପାରିଲିନି। ତାପରେ ଦ୍ୱିତୀୟ ଦିନ ମୋ ପାଖରେ 20 ପଇସା ଥିଲା, ଆଉ ଜମା ନାହିଁ। ମୁଁ କହିଲି କ'ଣ କରିବି, ଭୋକ ତ ପେଟ ଜଳୁଛି, କାହାକୁ କହିପାରିବିନି ଆଉ ମାଲିକକୁ ମାଗିପାରିବିନି। ସେ 20 ପଇସାଟା ଥିଲା, ମୁଁ କହିଲି 20 ପଇସାଟା ଅଛି ବୋଲି ମୋତେ ଖାଇବାକୁ ମିଳୁନି, ଆଉ ମୁଁ 20 ପଇସାଟା ଗୋଟେ ଭିକାରୀକି ଦେଇଦେଲି। ସେ ଦ୍ୱିତୀୟ ଦିନ ଗଲା, ସେ ଭୋକ ଉପାସ ରହିଲି। ତୃତୀୟ ଦିନ ସେମିତି ଭାବୁଛି, ମନେ ମନେ କାନ୍ଦୁଛି। ମୁଁ କହିଲି ପ୍ରଭୁ ମୋତେ ରଖିଲା ଆଣିକି ଏଠି କଟକରେ, କିନ୍ତୁ ମୁଁ ଖାଇବାକୁ ପାଉନି, କ'ଣ କରିବି? ଠିକ୍ 10ଟା 11ଟା ବେଳେ ସେ ମୁଁ ଯାହା ଘରେ ଥିଲି, ଆମ ଜଣେ ଗୁରୁ ଭାଇ, ସିଏ ସଜଲ ବାବୁ, ଜୟ ମହାନ୍ତିଙ୍କ ପୁଅ, ସିଏ ମୋତେ କହିଲେ ଅକ୍ଷୟ ଭାଇ ଆଉ ବାବା ତୁମକୁ ଡାକୁଛନ୍ତି। ମୁଁ କହିଲି ବାବା କେମିତି ଆସିଲେ? ନା ବାବା ଅଛନ୍ତି ଷ୍ଟେସନ ବଜାରରେ ଆଉ ତୁମକୁ ଡାକୁଛନ୍ତି। ମୁଁ ଗଲି, କହିଲେ ବାବା ଅଛନ୍ତି। ସେଇଠୁ ମୁଁ ପ୍ରଣାମ କଲି। ବାବା କହିଲେ ତୁ କେମିତି ଅଛୁ? ମୁଁ କହିଲି ବାବା ହଁ ମୁଁ ଅଛି ଭଲରେ। ଆଉ ବାବା ମୁଁ 3 ଦିନ ହେଲା ଖାଇନି। ନା କ'ଣ 3 ଦିନ ହେଲା ଖାଇନୁ? ମୁଁ କହିଲି ବାବା ଖାଇନି। ଆଉ ଏତିକି କହି ଭୋ ଭୋ କାନ୍ଦିଲି ଯେ 3 ଦିନ ହେଲା ଖାଇନି, ମାନେ ଭୋକରେ ପେଟ ଜଳୁଛି। ଆଉ ଗୁରୁଙ୍କୁ ଦେଖିଲି, ବାବାଙ୍କ ନିର୍ଦ୍ଦେଶରେ ମୁଁ ଅଛି। ସେଇଠୁ ବାବା ମାନେ ବହୁତ ଦୁଃଖ କଲେ, କହିଲେ ତୁ ଯାହା କରିଥିଲି ଖାଇବାକୁ ଦିଅନ୍ତିନି। ମୁଁ କହିଲି କାଳେ ମୋତେ ବାହାର କରିଦେବେ, କାରଣ ମୁଁ ଥରେ ବସିଥିଲି, ସେ ଜଣେ ଆମର ଜଣେ ତାଙ୍କର ସମ୍ପର୍କୀୟ, ସେ ମୁଁ ଘରେ ବସିଛି, ମୋତେ କୁହନ୍ତି ଆରେ ହେ ସେ ଟୋକା ଗଲାଣି ନା ଘରେ ଯାଇନି? ମୁଁ ସେ ଘରେ ବସି ଦେଖିନାହାନ୍ତି, ଦେଖିଥିଲା ମୁଁ ଅଛି। ଆଉ ମନଟା ଭାରି ଦୁଃଖ ହେଲା। କିନ୍ତୁ ସେଇ ଗୁରୁ ଭାଇ ଜଣକୁ ମୁଁ ଆଶ୍ରମକୁ ନେଇକରି ବାବାଙ୍କଠୁ ଦୀକ୍ଷା ଦେଇକରି, ସିଏ ବର୍ତ୍ତମାନ ଅଛନ୍ତି ଏଠି ଅନୁଗୁଳରେ, ସେ ବର୍ତ୍ତମାନ କୋଟିପତି ହେଇକରି ଅଛନ୍ତି। ବାବାଙ୍କର ଗୋଟେ ମାନେ ପ୍ରମୁଖ ଶିଷ୍ୟ ହେଇ ଅଛନ୍ତି, ଏବେ ଶିଷ୍ୟ ହେଇକରି ବଡ଼ ଆନନ୍ଦରେ ଅଛନ୍ତି। ସେଇଠୁ ମୁଁ ସେଇ ଭୟରେ ମୁଁ ଆଉ ରହିପାରିଲିନି। ସେଇଠୁ ମୁଁ ତାପରେ ବାବାଙ୍କ ପାଖରେ ମୁଁ କହିଲି ବାବା ମୋତେ ଏମିତି ହେଉଛି, ମୁଁ ସେଇଥିପାଇଁ ଆଉ ତାଙ୍କୁ କହିନି ଖାଇବା ପାଇଁ। ନା ତାହେଲେ ତୁ ଯାହା ଘରେ ଥିଲୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରି କହିବି, ତମର ଗୋଟେ ଏତେ ଅତି, ମୁଁ ସମ୍ପର୍କଟା ମୁଁ କହୁନି, କହିଲେ ମୋତେ ଲାଜ ମାଡ଼ିବ, ତମର ଏତେ ସମ୍ପର୍କ ହେଇକି ତୁ ଉପାସ 3 ଦିନ ତୁ ଖାଇନୁ, ଠିକ୍ ତୁ ଯା ଆଜି ସାଙ୍ଗେ ସାଙ୍ଗେ ତୋ ବ୍ୟାଗ୍ ପତ୍ର ଯାହା ଅଛି ସବୁ ନେଇ ଆସ, ଏଇଠି ତୁ ରହିବୁ, ଆଜି ଏଇଠି ରହିବୁ, ତୁ ଜାଗା ଜମା ଯିବୁନୁ। ସେଇଠୁ ମୁଁ ରହିଲି। ତାପରେ ଯେଉଁଠି ଚାକିରି କରେ ସେ ମୋତେ 350 ଟଙ୍କା ଦିଅନ୍ତି। ମୁଁ ସେଇଠି ସଂଘ ଘରେ ରହିଲି। ସେ ଠାକୁର ପୂଜାଠୁ ଆରମ୍ଭ କରି ଜିନିଷ, ଠାକୁର ପୂଜା ଜିନିଷ, ଭୋଗ ରାଗ ଏସବୁ ନୀତି ସବୁଦିନ ସେଇଠି ବାବାଙ୍କ ସେ ଭୋଗ କରେ, ଇଏ କରେ। କିନ୍ତୁ ମୋ ପେଟଟା ପୁରେନି। ସତ କଥା, ମୋର ସେ 25 ବର୍ଷ ବୟସ, ପେଟଟା ପୁରେଇନି। ଯେଉଁଠି ଚାକିରି କରିଥିଲି ସେଇଠି ଜଣେ କୁଳିଆ ବୋଲି ଜଣେ ଲୋକ ସିଏ ଅଛନ୍ତି, ସିଏ ଆମର ଠାକୁର ଅଛନ୍ତି, ଠାକୁର ନୀତି ହୁଏ, ସେ ଅତିଥି ଅଭ୍ୟାଗତ ଦିନେ ଗୋଟାଏ ଲେଖା ପାରୁସ ଦିଅନ୍ତି। ଯେଉଁଦିନ କିଏ ନ ଖାଇଥିବେ ସେ ମୋତେ ଆସି କହିବ, ମାନେ ଚୁପ୍ ଚୁପ୍ କାନରେ କହିବ, ଲେଖାବୁ ହେଇଠି ଆଜି କିଏ ଅତିଥି ଅଭ୍ୟାଗତ ଆସିନାହାନ୍ତି, ଗୋଟେ ପାରୁସ ଅଛି ଥାଳିରେ ଥୁଆ ହେଇଛି, ତୁମେ ତାକୁ ଗଡ଼େଇକି ରଖିଦେଇକି ପତ୍ରରେ ତୁମେ ଥାଳିଟା ଧୋଇ ଦେଇକି ରଖିଥିବ, ଖାଇ ଦେଇ ପଳେଇ ଆସ। ମୁଁ ଖାଇ ଦେଇ ଆସେ। ଏମିତି ଭିତରେ ସେଠି ରହିଲେ, ଯାହା ରହିଲେ ସେ ଗୁରୁଦେବ ସବୁ ଜାଣନ୍ତି, ସେ ସବୁ ବାବାଙ୍କ ଦୟାରେ ରହିଲେ। ସଂଘ କାମ କରେ, ସେଠି ରହେ। ସେଠି ଆମର ପରିଚୟ ହେଲେ ବାବାଙ୍କର ମୁଖ୍ୟ ଶିଷ୍ୟ ସେତେବେଳେ ଥିଲେ, ମାନେ ତାଙ୍କ ନାଁ ହେଉଛି ତ୍ରିଲୋଚନ ମହାନ୍ତି, ତାଙ୍କୁ ଟୁକୁବାବୁ ଡାକନ୍ତି।
ତାଙ୍କର ଘର ହେଉଛି କନ୍ଦରପୁର ଆଗକୁ ତାଙ୍କ ଘର, ସିଏ ରହନ୍ତି। ତାଙ୍କର ମୋର ଅତି ନିବିଡ଼ ସମ୍ପର୍କ ହେଇଗଲା। ନିବିଡ଼ ସମ୍ପର୍କ ତାଙ୍କର, ସିଏ ଚାଲିଗଲେଣି, ଦେହ ଛାଡ଼ିଲେଣି, କିନ୍ତୁ ତାଙ୍କର ଏତେ ନିବିଡ଼ ସମ୍ପର୍କ, ତାଙ୍କର ସବୁ କଥା ଗୁଡ଼ା ମୋତେ ସେ କହନ୍ତି। ଗୋଟେ ପ୍ରଥମ କଥା କହିଲେ ଅକ୍ଷୟ, ଆଉ ମୁଁ ବାବାଙ୍କ ସେବକ ଥିଲି, ଆଉ ସେତେବେଳେ ବାବାଙ୍କ ପାଖରେ କେହି ନଥିଲେ। ଆମେ ବାବାଙ୍କର ମୋର ଯାଇ ରହିଲୁ ପୁରୀ ବଗରା ଧର୍ମଶାଳା ରହିଲୁ। ଧର୍ମଶାଳା ରହିକିରି ଆମେ ଗଲୁ ଏଠି ଆନନ୍ଦ ବଜାର ଖାଇବା ପାଇଁକି। ଖାଇବା ପାଇଁ ଗଲୁ, ବାବା ଖାଇସାରିଲେ ମୁଁ ଖାଇବି। ଦେଖିଲି ପତ୍ର ବଢ଼ା ହେଲା। ପତ୍ର ବଢ଼ା ହେବା ଭିତରେ ବାବା ଖାଇବାକୁ, ମାନେ ବାବା ନେଉଛନ୍ତି ପାଟିକୁ, ମୁଁ ଦେଖି ଜଳ ଜଳକିରି ବାବା ପାଟିକୁ ଖାଦ୍ୟଟା ନେଉଛନ୍ତି, କିନ୍ତୁ ବାବା ପାଟିକୁ ଯାଉନି ଖାଦ୍ୟଟା, ବୁଝିଲେ, ଯାଉନି। କିନ୍ତୁ ମୁଁ କହିଲି କ'ଣ ବାବା ତ ନେଉଛନ୍ତି, ମାନେ ପ୍ରସାଦରୁ ଉଠଉଛନ୍ତି ମନ୍ଦିର ଏଠି ଇଏ ଆନନ୍ଦ ବଜାର ଭିତରେ, କିନ୍ତୁ ବାବା ପାଟିକୁ ତ ଯାଉନି। ମୁଁ ଟିକେ ଅତି ଗଭୀର ଭାବରେ ଟିକେ ମାନେ ଲକ୍ଷ୍ୟ କଲି, ଦେଖିଲି ମୋତେ ମାନେ ସୂକ୍ଷ୍ମ ଯେମିତି ଦେଖାଗଲା, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ବସିଛନ୍ତି, ବାବା ତାକୁ ପାଟିକୁ ଦେଉଛନ୍ତି ଖାଇବାକୁ। ମୁଁ ପ୍ରତ୍ୟକ୍ଷ ଦେଖିଛି, ସିଏ ଖାଉଛନ୍ତି, କିନ୍ତୁ ବାବାଙ୍କ ପାଟିକୁ କିଛି ଯାଉନି। ମାନେ ସେଇଟା ମୁଁ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସେ ପ୍ରଣାମ କଲି। ତାର ବାବା ତାପରେ ସିଏ ଚାଲିଗଲେ, ବାବା ଖାଇଲେ, ମୁଁ ଖାଇଲି। ତାପରେ ସେଠୁ ଫେରିକିରି ଆମେ ଆସିଲୁ, ମାନେ ବଡ଼ ଦେଉଳ, ବଡ଼ ଦାଣ୍ଡରୁ ବାହାରିକିରି ଆସିଲୁ। ବଡ଼ ଦାଣ୍ଡ ବାହାରିକି ଆସିଲା ଭିତରେ ଗରୁଡ଼ ସ୍ତମ୍ଭରେ ଛିଡ଼ା ହେଇଛୁ। ସେତେବେଳେ ଲୋକ ଏତେ ଅକ୍ଷୟ ଆଉ ଏତେ ଲୋକ କିଛି ନଥିଲେ, ପୁରା ଫାଙ୍କା ଥିଲା। ଗରୁଡ଼ ସ୍ତମ୍ଭ ଉପରେ ଆସିଲା ବଳିଆ, ଆମ କାନ ଫାଟିଗଲା ଭଳିଆ ଲାଗିଲା। ବାବା କୁହନ୍ତି, ରେ ଟୁକ, ଆରେ କ'ଣ ଏଠି ତ ଲୋକ କେହି ନାହାନ୍ତି, କ'ଣ ଏତେ ବଳିଆ କିଏ କହିଲା ଏତେ ବଡ଼ ପାଟିରେ? ବାବା ହଁ ତ ଶୁଭିଲା। ପୁଣି ଆଉ ଥରେ ବଡ଼ ବଡ଼ ଶୁଭିଲା ବଳିଆ। ବା ପୁଣି ଚମି ପଇଲେ ଆଉ କହିଲେ ବଳିଆ କ'ଣ ଏମିତି ଦୁଇଥର ଆସିଲେ, ଏମିତି କିଏ କହୁଛି, ତ କେହି ନାହାନ୍ତି। ଆରେ ରେ ଟୁକ ତୁ ନାଇଁ ବାବା ସେ ଉପରୁ ଗରୁଡ଼ ସ୍ତମ୍ଭ ଉପରୁ ଶୁଭିଲା ଭଳିଆ ଦେଖାଯାଉଛି। ପୁଣି ଆଉ ଥରେ ଆସିଲା ଅତି କ'ଣ ସ୍ୱର ବଡ଼ ପାଟିରେ ବଳିଆ। ଭାଇ ସେ ମୋତେ କହିଲେ, ଟୁକ ଭାଇ କହିଲେ ଅକ୍ଷୟ, ଆମେ ସେଇଠି ସ୍ତମ୍ଭୀଭୂତ ହେଲୁ ବୋଧେ। ବାବା କହିଲେ ଆରେ ଟୁକ, ଆରେ ଇଏ ଡାକୁଛି କିଏ ଜାଣିଲେ, ଏ ସ୍ୱୟଂ ଜଗନ୍ନାଥ ଡାକୁଛନ୍ତି। ଆଉ ହେଲା ଏଠି ତ କେହି ନାହାନ୍ତି, ଗରୁଡ଼ ସ୍ତମ୍ଭରୁ ଆଉଛି ଶବ୍ଦଟା, ତାହେଲେ ମାନେ ଜଗନ୍ନାଥ ବୋଧେ ବଳିଆ ନା ବଳିଆ ଦେଲେ। ଆଉ ବାବାଙ୍କ ନାଁ ସେଇଦିନଠୁ ବଳିଆ ହେଲା। ହେଲା ସେଠୁ ତାପରେ ସେ ତାଙ୍କର ଅନୁଭୂତି ମୋତେ ଏଇ ଗୋଟେ ତାଙ୍କ ଅନୁଭୂତି କଲେ। ତାପରେ କହିଲେ ବାବାଙ୍କ ମାମୁଁ ଘରେ ଗୋଟେ ଯଜ୍ଞ ହେଉଥାଏ, ଯଜ୍ଞ ହେଉଥାଏ। ଯଜ୍ଞ ସମୟରେ ମୁଁ ତ ବାବାଙ୍କ ସେବକ ଥିଲି। ବାବା କହିଲେ ଆରେ ଆଉ ଟୁକ, ତୁ ଏ ଗେଟ୍ ପାଖରେ ରହିଥା, ଏ ଦୁଆର ମୁହଁରେ ରହିଥା, ବଳିଆ ଭିତରେ ଗୁପ୍ତ ପୂଜା କରୁଛି, ଆଉ ଯଜ୍ଞ ହେଉଛି, ଆହୁତି ଦେଉଛି, ଆଉ ଯେତେବେଳେ କବାଟଟା ଖୋଲିବ, ମନୁ କେତେବେଳେ ଖୋଲିବ, ତୁ ସେଇ ସମୟରେ ତା ଭିତରକୁ ପଶିବୁ, ଆଉ ତା ପୂର୍ବରୁ କେବେ ବି ଯିବୁନୁ। ସେଠୁ ସିଏ କହିଲେ ବାବା ତ ନିର୍ଦ୍ଦେଶ ଦିଅନ୍ତି, ବସିଲି। ଆଉ ଗୁରୁ ନିର୍ଦ୍ଦେଶ ଶିରଧାର୍ଯ୍ୟ, ଗୁରୁ କର୍ତ୍ତବ୍ୟ ଅନିବାର୍ଯ୍ୟ, ମୁଁ ଆଉ ଗଲିନି, ସେ ଦୁଆର ମୁହଁରେ ବସିଲି। ବାହାରେ କିନ୍ତୁ ଅଖଣ୍ଡ ନାମ ଯଜ୍ଞ କୀର୍ତ୍ତନ ହେଉଥାଏ, କେବଳ ମୁଁ ଦୁଆର ମୁହଁରେ ଜଗି ବସିଥାଏ। କିଛି ସମୟ ବସିବା ପରେ ମୁଁ ଦେଖିଲି ମାନେ ଦୁଆରଟା ଆସ୍ତେ କିନି ଖୋଲା, ଆସ୍ତେ କିନି, କେହି ମନକୁ ମାନେ ଲୋକ ନାହାନ୍ତି, ମନକୁ ଧୀରେ ଧୀରେ ଖୋଲିଗଲା। ଯେମିତି ଦୁଆର ମୁହଁଟା ଖୋଲିଗଲା, ମୁଁ ଭାବିଲି ବାବା ତ ମୋତେ କହିଛନ୍ତି ଦୁଆର ଖୋଲିଲେ ମୁଁ ଯିବିନି। ମୁଁ ଭିତରକୁ ଗଲି। ମୁଁ ଭିତରକୁ କବାଟ ଖୋଲି ଯେମିତି ଦେଖେ, ମୁଁ ଦେଖିଲି ବାବା ଆଳତି ଧରିଛନ୍ତି, ବାବା ଆଳତି ଧରିଛନ୍ତି, ଯଜ୍ଞ କୁଣ୍ଡ ଜଳୁଛି। ସେଠି ମୁଁ ଦେଖିଲି ମାନେ ସପ୍ତଫଣି ସାପ ମାନେ ଜିଭ ଲହ ଲହ କରି ସେ ଯେଉଁ ଯଜ୍ଞ କୁଣ୍ଡ ଜଳୁଛି, ତା ଆଖି ଯେ ଧପ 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 ଜଳୁଛି। ଆଉ ଜିଭ ଦେଖେଇକିରି ସାତ ମୁଣ୍ଡ, ସାତଟା ମୁଣ୍ଡ, ସିଏ ତା ଆଖି ମାନେ ଯେଉଁ ଯଜ୍ଞ କୁଣ୍ଡରେ ପୁରା ଜଳ ଜଳ ଦେଖାଯାଉଛି, ସାପ ପୁରା ଚିକ୍ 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 ଦେଖାଯାଉଛି। ଆଉ ମୁଁ ଯେମିତି ଦେଖିଲି, ମୁଁ ତ ମାନେ ଆକସ୍ମିକ ଭାବିନଥିଲି ଜିନିଷ ଗୋଟେ ବଡ଼ ଘଟିବ ବୋଲି। ମୁଁ ଯେମିତି ଦେଖିଲି ମାନେ ମୁଁ ଭାବିଲି ମାନେ ମୁଁ ମଲି ଏଇଠି। ଆଉ ଏଇଆ ଭାବି ମୋ ଗୋଡ଼ ଟଳମଳ ହେଇଗଲା, ମୁଁ ଆଉ ବୁଝିପାରିଲି, ମୋର ଚେତା ବି ବୁଡ଼ିଗଲା। କହିଲେ ଚେତା ବୁଡ଼ିଗଲା। ମୁଁ କ'ଣ କଲି ନା ପଛେ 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 ପଡ଼ିଗଲା ଅବସ୍ଥାରେ ଯେମିତି ପଡ଼ିଯାଉ ବାହାରିଛି, ବାବାଙ୍କ ବାପା ଯିଏ ସଚ୍ଚିଦାନନ୍ଦ ମହାନ୍ତି, ବାବାଙ୍କ ବାପା, ସେ ସେଇଠି ଛିଡ଼ା ହେଇଥିଲେ। ମୋତେ କହିଲେ ଟୁକ ଟୁକ ଟୁକ, ତୋର କ'ଣ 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 ହେଲା ବୋଲେ ମୋତେ ସେ ଧରି ପକେଇଲେ। ତାହେଲେ ମୁଁ ସେଠି ଧରି ପକେଇଲି, ମୁଁ ସେଇଠି ରହିଲି। ଏମିତି ଗୋଟେ ଅନୁଭୂତି। ସେ ଭାଇ ଚାଲିଗଲେ, ଟୁକ ଭାଇ, ଯାହାକି ତ୍ରିଲୋଚନ ମହାନ୍ତି ଥିଲେ, ସେ ବାବାଙ୍କର ମାନେ ପ୍ରମୁଖ ଶିଷ୍ୟ ଥିଲେ ସେ ସମୟରେ। ଆଉ ସେ ତାଙ୍କର ଯେଉଁ ଅନୁଭୂତି ମୋତେ ଗୋଟେ କହିଥିଲେ, ମୁଁ ତାଙ୍କ କଥାଟା ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ, ଆଖି ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କଲି। ସେଥିପାଇଁ ଯଦି ମୋ ତ୍ରୁଟି ଥିବ ମୋତେ କିଛି କ୍ଷମା କରିବେ।
ଧନ୍ୟବାଦ।
ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।